ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିତ୍ରପୁର ବଜାରରେ କାଲି ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡରେ ରବୀନ୍ଦ୍ର ବିନ୍ଧାଣୀଙ୍କର ଢଳେଇ ରିପେୟାରିଂ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଫଳରେ ଶ୍ରୀ ବିନ୍ଧାଣୀଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଦୋକାନ ବନ୍ଦ କରି ଘରକୁ ଯାଇଥିଲି, ଆଜି ସକାଳେ ଆସି ଦେଖେ ତ ମୋ ଦୋକାନରୁ 40ରୁ 50 ହଜାର ଟଙ୍କାର ବହୁ ମୂଲ୍ୟବାନ ଯନ୍ତ୍ର ସହ ଅନ୍ୟାନ୍ୟ ଜିନିଷପତ୍ର ପଡ଼ିଯାଇଛି। କେହି ବିରୋଧୀ ଲୋକ ଏପରି କରିଛି ବୋଲି କହିବା ସହ ଏବଂ ଆଉ କହିଥିଲେ ମଧ୍ୟ ଦୋକାନରେ ସେଭଳି କୌଣସି ଇଲେକ୍ଟ୍ରିକ୍ ସରଞ୍ଜାମ ନାହିଁ, ମୁଁ ଚୁଙ୍ଗି ଆଲୁଅରେ କାମ କରେ। ଫଳରେ ଏହା ଏକ ସନ୍ଦେହଜନକ ଅଗ୍ନିକାଣ୍ଡ ବୋଲି କୁହାଯାଇଛି। ତୁରନ୍ତ ଏଥିପ୍ରତି ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ମୁଁ ତ ଜାଣିନାହିଁ ଆଉ।
ଦୋକାନରେ ଇଲେକ୍ଟ୍ରିକ୍ ତ ବ୍ୟବସ୍ଥା ନାହିଁ?
ଇଲେକ୍ଟ୍ରି ନାହିଁ, ଗ୍ୟାସ୍ ନାହିଁ, ଖାଲି ଚୁଙ୍ଗି ଆଲୁଅ ଭିତରେ କାମ।
କ'ଣ ରାତିରେ ଲାଇଟ୍ ଜଳେ?
ଆଜ୍ଞା, ଲାଇଟ୍ ନୁହେଁ, ଏଇ ଚୁଙ୍ଗି ଜଳା।
ସେ ନା ଆପଣଙ୍କୁ କେହି ନିଆଁ ଲଗେଇ ଦେବାର ଆପଣ ସନ୍ଦେହ କରୁଛନ୍ତି?
କି ନିଆଁ କିଏ ଲଗେଇ ଦେଇଛନ୍ତି? ମୁଁ ଶୋଇତେ ଗନି, ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ନିଆଁ ଲଗେଇ ଦେଇଛି।
ଆକଳନ କ୍ଷୟକ୍ଷତି କେତେ ହେଇଛି?
40, 30,000 ଟଙ୍କା ହେଇଛି ବୋଧେ।
ଆଚ୍ଛା, ହଉ, ଠିକ୍ ଅଛି।
ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଅସହାୟ ଲୋକଙ୍କଠାରୁ ଆରମ୍ଭ କରି ବନ୍ୟା ପରିସ୍ଥିତି ଓ ଶବ ସତ୍କାର, ଡାକ୍ତରଖାନାରେ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହୋଇ ପ୍ରଶଂସାର ପାତ୍ର ହୋଇଥିବା ବେଳେ ଆଜି ସଂଗଠନର ଜଣେ ସକ୍ରିୟ ସଦସ୍ୟ ପୁରୁଣା ବାଲେଶ୍ୱର ଅଞ୍ଚଳର ଦାମୋଦର ମାଝୀ, ଯିଏକି ତାଙ୍କ ଜନ୍ମଦିନରେ ବାଲେଶ୍ୱର ଜିଲ୍ଲା ଷ୍ଟେସନରେ ରହି ଆସୁଥିବା ଦୁଃଖୀ ଆରକ୍ଷୀ ଅସହାୟମାନଙ୍କ ସହ ନିଜର ଖୁସି ବାଣ୍ଟିଛନ୍ତି। ଆମେ କହୁଛୁ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନର ସଦସ୍ୟ ଦାମୋଦର ମାଝୀଙ୍କ କଥା, ଯିଏକି ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ମଶା ଓ ଡାଉଁଶରୁ ରକ୍ଷା ପାଇବା ପାଇଁ ମଶାରୀ, ଦ୍ରୁତଗତିରେ ବିସ୍ତାର କରୁଥିବା କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ମାସ୍କ ଏବଂ ସାନିଟାଇଜର ବାଣ୍ଟି ଗୌରବ ଅର୍ଜନ କରିଛନ୍ତି। ସଂଗଠନର ସଭାପତି ବାଦଲ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସଂଗଠନର ବହୁ ସକ୍ରିୟ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।